Side. I don't wanna waste what's left. The storms we chase are
Hi everyone, welcome back to my channel. ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। Let's get started. ଏଇ ବେଙ୍ଗଲୀ ଲୁକ୍ କ୍ରିଏଟ୍ କରିବା ପାଇଁ ମୁଁ ଭଲ ଭାବରେ ମୋ ଫେସ୍କୁ ମଇଶ୍ଚରାଇଜ୍ କରିନେଇଛି। ମୁଁ ଏଇଠି ପତଞ୍ଜଳିର ମୋ ଲିପ୍କୁ ମଇଶ୍ଚରାଇଜ୍ କରିବା ପାଇଁ ମୁଁ ନିଭିଆର ଲିପ୍ ବାମ୍ ନେଇଛି। ମୁଁ ଭଲ ଭାବରେ ମୋ ଲିପ୍ରେ ଲଗାଇ ନେବି। ଏହାପରେ ମୁଁ ମୋ ଫିଙ୍ଗର ସାହାଯ୍ୟରେ ଭଲ ଭାବରେ ରବ୍ କରିଦେବି। ଏହାପରେ ମୁଁ ପ୍ରାଇମର୍ ପାଇଁ ନେଇଛି କିସ୍ ବିୟୁଟିର HD studio pro primer. ତ ମୁଁ ଭଲ ଭାବରେ ଲଗାଇ ନେବି ମୋ ଫେସ୍ରେ ଆଉ ମୋ ନେକ୍ରେ ଭଲ ଭାବରେ ଲଗାଇ ନେବି। ଫାର୍ଷ୍ଟ I makeup ପାଇଁ ମୁଁ ମୋର ଆଇବ୍ରୋକୁ ଭଲ ଭାବରେ ସେଭର ସାହାଯ୍ୟରେ ସେପ୍ ଦେଇଦେବି। ଏହାପରେ ମୁଁ ମୋର ଆଇବ୍ରୋର ଲୋୟର ପାର୍ଟକୁ ଭଲ ଭାବରେ ସେପ୍ ଦେବି। ଏହାପରେ ଉପର ପାର୍ଟକୁ ଭଲ ଭାବରେ ସେପ୍ ଦେବି। ଏହାପରେ ଧୀରେ ଧୀରେ କରି ମୁଁ ମୋର ଆଇବ୍ରୋକୁ ଫିଲ୍ କରିବି। ଏହାପରେ ମୁଁ ସେଭର ସାହାଯ୍ୟରେ ଭଲ ଭାବରେ ଆଇବ୍ରୋକୁ କ୍ଲିନ୍ କରିନେବି। ଏହାକୁ ମଧ୍ୟ ମୁଁ ଅପୋଜିଟ୍ ପାର୍ଟରେ କରିବି। ତ ମୋର ଆଇବ୍ରୋ ହେଇଯାଇଛି। ତ ମୁଁ ଏବେ ଫାର୍ଷ୍ଟ ମୋ ଗୋଟେ ବ୍ରସ୍ ସାହାଯ୍ୟରେ ଆଇବ୍ରୋକୁ ସାର୍ପର କରିବା ପାଇଁ ମୁଁ କନସିଲର୍ ନେଇଛି, ମେବଲିନ୍ର କନସିଲର୍ ନେଇଛି। ମୁଁ ଭଲ ଭାବରେ ମୋର ଆଇବ୍ରୋର ଲୋୟର ପାର୍ଟରେ ଲଗାଇଦେବି ଓ ଉପର ପାର୍ଟରେ ଲଗାଇଦେବି। ଏହାକୁ ମଧ୍ୟ ମୁଁ ମୋର ଟୁ ସାଇଡ଼୍ରେ କରିଦେଇଛି। ଏହାପରେ ମୁଁ ମେବଲିନ୍ର କନସିଲର୍ ନେଇଛି, ମୋ ଆଇରେ ଭଲ ଭାବରେ ଲଗାଇ ନେବି। ଏହାପରେ ମୁଁ ସ୍ପଞ୍ଜ ସାହାଯ୍ୟରେ ଭଲ ଭାବରେ ବ୍ଲେଣ୍ଡ କରିନେବି। ଏଠି ମୋ କନସିଲର୍ ସେଟ୍ କରିବା ପାଇଁ ମୁଁ ମେକଅପ୍ ଫରେଭରର କମ୍ପାକ୍ଟ ନେଇଛି। ମୁଁ ଭଲ ଭାବରେ ଏହାକୁ ସେଟ୍ କରିନେବି। ଏଇଠି ମୋର I makeup କରିବା ପାଇଁ ମୁଁ ନେଇଛି ହୁଡା ବିୟୁଟିର ନ୍ୟୁଡ୍ I palette. ଏଇ ସେଟ୍ଟା ନେଇକି ମୁଁ ମୋର ଆଇର ମିଡ଼ିଲ୍ ଲାଇନ୍ରେ ଲଗାଇ ନେବି। ଏହାପରେ ମୁଁ ଆଉ ଥରେ ହୁଡା ବିୟୁଟିର I palette ନେଇକି ଏଇଟାକୁ ମୋର ଲୋୟର ଲାଇନ୍ରେ ଲଗାଇ ନେବି। ଏହାପରେ ମୁଁ ଆଉ ଥରେ ହୁଡା ବିୟୁଟିର ଏଇ ପ୍ୟାଲେଟ୍ ନେଇକି ମୁଁ ମୋର ଆଉଟର୍ ବିରେ ଲଗାଇ ନେବି, ମିଡ଼ିଲ୍ର ଆଉଟର୍ ବିରେ। ଏହାପରେ ମୁଁ କିସ୍ ବିୟୁଟିର I shadow ନେଇଛି, ମୁଁ ମୋର ଏହାକୁ ଆଉଟର୍ ବିରେ ଲଗାଇ ନେବି। ଏଇଠି ମୋର ଇନର୍ କର୍ଣ୍ଣର୍ ଆଇକୁ ହାଇଲାଇଟ୍ କରିବା ପାଇଁ ମୁଁ ଏଇଠି ଡିଜନି ଫେସ୍ ସପ୍ର କଲରିଂ ଷ୍ଟିକ୍ I shadow ନେଇଛି। ଏହାକୁ ମୁଁ ମୋର ଇନର୍ ଆଇରେ ଲଗାଇ ନେବି। ଏହାକୁ ମୁଁ ମୋର ଅପୋଜିଟ୍ ସାଇଡ଼୍ରେ ମଧ୍ୟ ଲଗାଇ ନେବି। ଏହାପରେ ମୁଁ ସେମ୍ ପ୍ୟାଲେଟ୍ର ଏଇ କଲର୍ଟା ନେଇକି ମୁଁ ମୋର ଆଇବ୍ରୋର ଲାଷ୍ଟ ଲାଇନ୍ରେ ଲଗାଇ ନେବି। ଏହାପରେ ମୁଁ ଆଇଲାଇନର୍ ପାଇଁ ମାଲିନୀର ଆଇଲାଇନର୍ ନେଇଛି। ମୁଁ ଏହାକୁ ଭଲ ଭାବରେ କ୍ଲିନ୍ କରିନେବି। ଏହାପରେ ମୁଁ ମିଡ଼ିଲ୍ ପାର୍ଟରୁ ଧୀରେ ଧୀରେ କରି ଆଇଲାଇନର୍ ଲଗାଇ ନେବି। ପରେ ଗୋଟେ ବ୍ରସ୍ ସାହାଯ୍ୟରେ ମୁଁ ମୋର ଉପର ଆଇଲାଇନର୍କୁ ଲୋୟର ଆଇଲାଇନର୍ ସହିତ ଯୋଡ଼ି ନେବି। ଏହାପରେ ମୁଁ ଲାକ୍ମିର କାଜଲ ନେଇକି ମୁଁ ମୋର ୱାଟର୍ ଲାଇନ୍କୁ ଫିଲ୍ କରିଦେବି। ଏହାପରେ ଗୋଟେ ବ୍ରସ୍ ସାହାଯ୍ୟରେ ମୁଁ ମୋର ଲୋୟର ଲାଇନ୍କୁ ସ୍ମଚ୍ କରିନେବି। ଫାଉଣ୍ଡେସନ୍ ପାଇଁ ମୁଁ ଏଇଠି ଲୋଟସ୍ର ଫାଉଣ୍ଡେସନ୍ ନେଇଛି। ମୁଁ ଭଲ ଭାବରେ ମୋ ଫିଙ୍ଗର ସାହାଯ୍ୟରେ ଡ୍ୟାବ୍ ଡ୍ୟାବ୍ କରିନେବି ଆଉ ମୋ ନେକ୍ରେ ବି ଭଲ ଭାବରେ ଲଗାଇ ନେବି। ଏହାପରେ ସ୍ପଞ୍ଜ ସାହାଯ୍ୟରେ ମୁଁ ଭଲ ଭାବରେ ତାକୁ ଡ୍ୟାବ୍ ଡ୍ୟାବ୍ ବ୍ଲେଣ୍ଡ କରିନେବି। ଏହାପରେ ମୁଁ ମୋର ନେକ୍ରେ ବି ଲଗାଇ ନେବି। ଏହାପରେ ମୁଁ ମୋ ଫାଉଣ୍ଡେସନ୍କୁ ଟିକେ ଡ୍ରାଏ କରିବା ପାଇଁ ଛାଡ଼ିବି। ଏହାପରେ ମୁଁ ମେବଲିନ୍ର ମସ୍କାରା ନେଇକି ମୁଁ ମୋର I ଲ୍ୟାସ୍ରେ ଲଗାଇ ନେବି। ଏହାପରେ ମୋ ଫାଉଣ୍ଡେସନ୍କୁ ସେଟ୍ କରିବା ପାଇଁ ଲାକ୍ମିର 9 to 5 compact ନେଇଛି। ମୁଁ ଭଲ ଭାବରେ ମୋ ଫାଉଣ୍ଡେସନ୍କୁ ସେଟ୍ କରିନେବି। ମୁଁ ହୁଡା ବିୟୁଟିର ସେମ୍ ପ୍ୟାଲେଟ୍ ନେଇକି ମୋ ଫେସ୍କୁ କଣ୍ଟରିଂ କରିନେବି। ଏହାପରେ ମୁଁ କିସ୍ ବିୟୁଟିର ଏଇ ପ୍ୟାଲେଟ୍କୁ ନେଇକି ବ୍ଲସ୍ ଭାବେ ଲଗାଇ ନେବି। ଏହାକୁ ମୁଁ ଅପର ପାର୍ଟରେ ବି ଲଗାଇ ନେବି। ମୁଁ ମୋ ହାଇଲାଇଟର୍ ପାଇଁ ମୁଁ ଏଠି ସିଭାନାର ହାଇଲାଇଟର୍ ନେଇଛି। ମୁଁ ଏଠି ମୋର ଚିକ୍, ମୋ ନୋଜ୍, ମୋର ଉପର ଲିପ୍, ଲୋଅର୍ ଲିପ୍ରେ ଭଲ ଭାବରେ ଲଗାଇ ନେବି। ଲିପଷ୍ଟିକ୍ ପାଇଁ ମୁଁ ହୁଡା ବିୟୁଟିର ଲିପଷ୍ଟିକ୍ ନେଇଛି। ମୁଁ ଭଲ ଭାବରେ ମୋ ଲିପ୍ରେ ଲଗାଇ ନେବି। ମୋ ମେକଅପ୍କୁ ଶେଷ କରିବା ପାଇଁ ମୁଁ ମୋ ଏଇଠି ମ୍ୟାକ୍ର ଫେକ୍ ଲାସେସ୍ ଲଗାଉଛି और ତ ଏଜି ଲାଇନ୍ ଗୁଡ଼ିକୁ ଭଲ ଭାବରେ ମୁଁ ଲଗାଇ ନେବି। ଏହାପରେ ବେଙ୍ଗଲୀ ଲୁକ୍ ପାଇଁ କ୍ଲିଅରଲି ମୁଁ ଗୋଟେ ବିନ୍ଦି ନେଇଛି। ଏହାପରେ ମୁଁ କିସ୍ ବିୟୁଟିର ସେଟିଂ ସ୍ପ୍ରେ ନେଇଛି।